ବ୍ରହ୍ମଗିରି ଆସନରୁ ଲଢିବାକୁ ଡରିଲେଣି କି ସଞ୍ଜୟ ଦାସ ବର୍ମା? କାହିଁକି ଏବେ ସତ୍ୟବାଦୀ ଆଡ଼କୁ ଢଳୁଛନ୍ତି ବିଜେଡିର ଏହି ବରିଷ୍ଠ ନେତା? ଦଳୀୟ କନ୍ଦଳ ବଢ଼ାଇଛି କି ଟେନସନ, ନା ବିଜେପି ନେତ୍ରୀ ଉପାସନାଙ୍କ ଲୋକପ୍ରିୟତା ଦେଖି ପଶିଲାଣି ଛନକା? ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ଚିନ୍ତା ବଢ଼ାଇଲାଣି ଆଗାମୀ ନିର୍ବାଚନ। କେଉଁ ବିଧାନସଭା ଆସନରୁ ଲଢ଼ିବେ ଓ ପୁଣି ଥରେ ଜିତି ପଦବୀ ହାତେଇବେ, ସେଥିପାଇଁ ସୁରକ୍ଷିତ ଆସନ ଖୋଜରେ ଲାଗି ପଡ଼ିଛନ୍ତି ବାବୁ ସଞ୍ଜୟ। ପୂର୍ବରୁ ଲଢୁଥିବା ବ୍ରହ୍ମଗିରି ଆସନକୁ ଆଉ କାଳେ ଭରସା ପାଉନାହିଁ, ସେଥିପାଇଁ ସତ୍ୟବାଦୀ ଆସନ ଉପରେ ଆଖି ପକାଇଥିବା ଚର୍ଚ୍ଚା ହେଉଛି। ଦିନକୁ ଦିନ ବିଜେଡିରେ କମିବାରେ ଲାଗିଛି ତାଙ୍କ ପତିଆରା। ପୁଣି ଦଳରେ କିଭଳି ସେସବୁ ଫେରିବ, ସେଥିପାଇଁ କାଳେ ବଡ଼ ଡହଳ ବିକଳ ହେଉଛନ୍ତି ସେ। ଗତ ନିର୍ବାଚନ ହାରିବା ପରେ ଯେଉଁ ପଦବୀ ଖଣ୍ଡକ ମିଳିଥିଲା, ତାକୁ ଛଡ଼ାଇ ନେଇଛି ବିଜେଡି। କେମିତି ଲୋକଙ୍କ ପାଖକୁ ଯିବେ, କେମିତି ଲୋକଙ୍କ ସହ ରହିବେ, ଏପରି ବିବାଦ ମଧ୍ୟ ପିଛା ଛାଡୁନି। ସେ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ହେଉ କି ମାଧବୀଲତା ଆତ୍ମହତ୍ୟା, ଅନେକ ବିବାଦରେ ଛନ୍ଦି ହୋଇ ରହିଛନ୍ତି ସେ। ଯଦିଓ ତାଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, ତଥାପି ଲୋକଙ୍କ ଆସ୍ଥା ହରାଉଛନ୍ତି ସଞ୍ଜୟ। ତାଙ୍କୁ ଟକ୍କର ଦେବା ପାଇଁ ତାଙ୍କରି ଦଳର ନେତା ବି ଛିଡ଼ା ହେଲେଣି। ଏପରିକି ତାଙ୍କ ଟିକେଟ ଛଡ଼ାଇ ନେବାକୁ ପ୍ରସ୍ତୁତ ମଧ୍ୟ ହେଲେଣି। ବ୍ରହ୍ମଗିରି ବିଧାନସଭା ଟିକେଟ ପାଇଁ ଜିଲ୍ଲାର ସାଂସଦ କୈଳାସ ପରିଡ଼ାଙ୍କୁ ସମର୍ଥନ କରୁଥିବା ବେଳେ ବିଜେଡିର କିଛି ଛାମୁଆ ନେତାଙ୍କ ମୁହଁରେ ଏବେ ବିଜେପି ନେତ୍ରୀଙ୍କ ପ୍ରଶଂସା ବଢ଼ାଇଛି ସଞ୍ଜୟଙ୍କ ଟେନସନ। ଅନ୍ୟପଟେ ସତ୍ୟବାଦୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ସଞ୍ଜୟ। ତାକୁ ନେଇ ବଢୁଛି ସଞ୍ଜୟଙ୍କ ସତ୍ୟବାଦୀ ଟିକେଟ ଚର୍ଚ୍ଚା। ନିର୍ବାଚନ ପାଖେଇ ଆସୁଥିବା ବେଳେ ସଞ୍ଜୟଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରୁଛି ବିଜେଡି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।